So hello guys, good morning and welcome to my another mini vlog. ତ ଆଜି ଗୋଟେ ସ୍ପେଶାଲ୍ ଡେ। ତ ଚାଲନ୍ତୁ, ଆପଣଙ୍କୁ ଫାଷ୍ଟ ଦେଖାଉଛି, ତ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏଠି ସକାଳ ଟାଇମ୍। ମୁଁ ସକାଳ ପାଖାପାଖି 7:30 ପାଖାପାଖି ମୁଁ ଉଠି ଯାଇଥିଲି। ତ ଏଠି ଦେଖିପାରୁଥିବେ, ମର୍ଣ୍ଣିଂ ଟାଇମ୍, ବାହାରେ ପୁରା କୁହୁଡ଼ି ହିଁ ଦେଖାଯାଉଛି। କ'ଣ ପାଇଁ ନା ଶୀତ ବହୁତ ଜୋରରେ। ତ ବେସିକାଲି ମୁଁ କେଉଁଝରରୁ ବିଲଙ୍ଗ କରେ, ତ ବହୁତ ଜୋରରେ ଶୀତ ହେଉଛି। ଆପଣଙ୍କ ଆଡ଼େ କେମିତି ଶୀତ ହେଉଛି, ଆପଣ କମେଣ୍ଟରେ ଜଣାଇବେ। ତ ଏଠି ଦେଖନ୍ତୁ କ'ଣ ଗୋଟେ ହେଇଛି। ତ ଆପଣ ଦେଖିକି ଜାଣିପାରୁନଥିବେ। ନେକ୍ସଟ ବ୍ଲଗ୍ରେ ମୁଁ ନିହାତି ଏଟାକୁ ଏଲାବୋରେଟ୍ କରିକି କହିବି ନିହାତି। ତ ଏଇଠି ମୁଁ ଏବେ ଅଫିସ୍ ଯିବା ପାଇଁ ଡ୍ରେସ୍ କାଢ଼ି ଦେଇଛି। ଏଇଟା ଦେଖନ୍ତୁ, ଆଜି ହେଉଛି ରେଡ୍ ଡ୍ରେସ୍ ବାହାର କରିଛି। କ'ଣ ପାଇଁ ଆଜି ଗୋଟେ ସ୍ପେଶାଲ୍ ଡେ ଅଛି, ଆପଣମାନେ ସମସ୍ତେ ନିହାତି ଜାଣିଥିବେ। ଆଜି ହେଉଛି 12 ଡିସେମ୍ବର, ତ ରିଟେଲ୍ ଡେ ସେଲିବ୍ରେସନ୍ ହୁଏ। ତ ଯେହେତୁ ମୁଁ ରିଟେଲ୍ ସେକ୍ଟରରେ କାମ କରେ, ସେଥିପାଇଁ ସମସ୍ତେ ରେଡ୍ ଆଜି ୱେୟାର କରିବୁ। ତ ଏଇଠି ଦେଖିପାରୁଥିବେ ଆମର ଫାଇନାଲ୍ ଲୁକ୍। ଏଇଠି ଦେଖିଥିବେ, ସମସ୍ତେ ରେଡ୍ ପିନ୍ଧିକି ଆସିଛନ୍ତି। ଏଇଟା ମାନେ ଆମର ସେଲ୍ସ ଏମ୍ପ୍ଲୟି ମାନେ। ତ ଏଠି ଦେଖିପାରୁଥିବେ, ସମସ୍ତଙ୍କର welcome ହେବ, ସେଥିପାଇଁ ସମସ୍ତେ ଗ୍ୟାଦରିଂ ହେଇଛନ୍ତି ଗୋଟେ ଜାଗାରେ। ଏଇଠି ସମସ୍ତଙ୍କୁ ରୋଜ୍ ଦେଇକି welcome କରାହେବ। ତ ଏଇଠି ଦେଖନ୍ତୁ। ଏଇଟା ଲୋକେସନ୍ ହେଉଛି ଆମର କେନ୍ଦୁଝର। ଯେଉଁମାନେ କେନ୍ଦୁଝର ବିଲଙ୍ଗ କରନ୍ତି।